ଟିକେ ପଚାରିବି ନା ଅସୁବିଧା ହଉଛି ପ୍ରଶ୍ନ? ହଉ। ଆରେ ଆକାଶ ଆଜ୍ଞା, ତାଙ୍କର ପଦେ ଟିକେ କଥା କହିବା, ତା ମଧ୍ୟରେ ପ୍ରଶ୍ନ ଉତ୍ତର ଅଛି। କଣ କହିଲେ କେଶବ ଚନ୍ଦ୍ର? ଏ ହଜାଇବୁନି ଗୁରୁ ନାମ ରତନ ହଜାଇବୁନି, ବୀଜକୁ ବୁଣିଲେ ଅଙ୍କୁରିତ ହେବ, ବୀଜକୁ ବୁଣିଲେ ଅଙ୍କୁରିତ ହେବ, ସାଧନା ଫଳ ହେବ ସହଜ, ହଜାଇବୁନି ଗୁରୁ ନାମ ରତନ ହଜାଇବୁନି। ଗୁରୁ ନାମ ରତନ ହଜାଇବୁନି। ବୀଜକୁ ବୁଣିଲେ ଅଙ୍କୁରିତ ହେବ, ବୀଜକୁ ବୁଣିଲେ ଅଙ୍କୁରିତ ହେବ, ସାଧନା ଫଳ ହେବ ସହଜ, ହଜାଇବୁନି ଗୁରୁ ନାମ ରତନ ହଜାଇବୁନି। ଏଲୋ ଆଲୋ ଗୋପ ବଇ ଶୁଣ ମନ ଦେଇ, ତୁମ୍ଭ ଗୁରୁ ରତ୍ନ ଦେଲେ ଲୋ, ତୁମ୍ଭ ଗୁରୁ ରତ୍ନ ଦେଲେ, ଆଉ ହଜାଇ ନ ଦେଲ ଭଲେ କି ପାଇଲ, ଆଗ ହଜାଇ ନ ଦେଲ ଭଲେ କି ପାଇଲ, କେଉଁ ଦ୍ରବକୁ ଭଲେ ଦେବେ ଗୋପପୁରୁ। କହିବ ପୂର୍ବ ଉଡ଼ରୁ ଯେବେ ଗୋପପୁରୁ।
ଆଜ୍ଞା, ସେ ଯୋଉ କେଶବ ଚନ୍ଦ୍ରଙ୍କର ଗୋଟିଏ ପଦ ଗାଇଲେ ମତେ ବହୁତ ଭଲ ଲାଗିଲା। ସେ କହିଛନ୍ତି ତମେ କାହାକୁ ହଜେଇ ତମେ ଆସିଛ, କୋଉ ଜିନିଷକୁ ହଜେଇଲ ତାହାର କିଛି ପରିଚୟ ଦେବା, ଏ କଥା ପଚାରିଛ ନା? ହଉ ଆଲେ ଏ ବଉଳା ସେଇ କେଶବ ଚନ୍ଦ୍ରଙ୍କର ଗୋଟିଏ ପଦ ଗାଇବା, କାହିଁକି ନା ମୁଁ ମାନେ ବର୍ଷେ 2 ବର୍ଷ ହେଲା ମୁଁ କେବେ ମଣ୍ଟୁ ସହିତ ପଡିନଥିଲି, କାହିଁକି ସେ ଆମର ମାନ୍ୟରେ ମୋର ନାତି ହେବ, ମୁଁ ଅଜା ଲାଗିବି, ସେଥିପାଇଁ ସେ ପ୍ରଥମରେ କହିଛି ନା ଆଇ ବୋଲି ମତେ କହିଛି ନା, ଯେହେତୁ ମୁଁ ରାଧା ଭୂମିକା କରିଛି ଯାକେ ସ୍ୱତନ୍ତ୍ର ଇଏ ଆମର ବନ୍ଧୁବାନ୍ଧବ ଲାଗିବେ।
ଆଲୋ।
ହଉ ନାତିଆ, 2 ବର୍ଷ ପରେ ଭେଟ ହୋଇଛନ୍ତି, ଆଜି କେଶବ ଚନ୍ଦ୍ରଙ୍କର ଗୋଟିଏ ଗୀତ ଗାଇ ତମର ନିମାସା ପୂର୍ଣ୍ଣ କରିବି। ବଜାଇଲୁ ଟିକେ। ଶୂନ୍ୟ ପଦ୍ମ ପାଦକୁ ଶୂନ୍ୟ ପଦ୍ମ ପାଦକୁ ଖୋଜିଲେ ପାଇବ ସଂସାର ଶରୀର, ମୋହ ମାୟା ପରା ସଂସାର ଶରୀର, ପିଣ୍ଡ ପ୍ରାଣ ଗଲେ ନାହିଁ କାହାର, ଏ ମନ ଭଜୁଥାରେ ନିରନ୍ତର, ଏ ମନ ଜପୁଥାରେ ନିରନ୍ତର। ଲକ୍ଷ୍ୟ କରିବେ ଦର୍ଶକ ସମାଜ ଏବଂ ନାବିକ ଭାଇ ପ୍ରଶ୍ନ କରିଛନ୍ତି ଯେ ତମର କାର୍ଯ୍ୟ କଣ, ତମେ କେମିତି ଆସିଛ? ଆଜ୍ଞା ଲକ୍ଷ୍ୟ କରନ୍ତୁ, ସତ୍ୟଯୁଗରେ ଥିଲା ଆଜ୍ଞା ତପି, ସତ୍ୟଯୁଗରେ ଥିଲୁ ଆଜ୍ଞା ତପି, ତ୍ରେତୟାରେ ହେଲେ ଗୋପୀ। ଆଲା ଏ ଗୌର ଆଲୋ, ସତ୍ୟଯୁଗେ ତପି, ତ୍ରେତୟାରେ ଗୋପୀ, ଜାଣନ୍ତି ସାରା ସଂସାର, କରିଅଛୁ କର୍ମ ଯିବୁ ହୀନ ଧାମ, କରିଅଛୁ କର୍ମ ଯିବୁ ହୀନ ଧାମ, ସୃଷ୍ଟି କରତା ନିୟମ ଆଗା ନାୟରୀ ଭାଇ। ଏଇ ଆଜ୍ଞା କର୍ମ ଅନୁସାରେ ପରା ଫଳ, କର୍ମ ଅନୁସାରେ ଫଳ ତହିଁ ଭୋଗୁ ଗୋପର ଗାଇ। ଆଜ୍ଞା ଆମେ ସମସ୍ତେ ଋଷି ଥିଲୁ, କୃଷ୍ଣକୁ ପାଇବା ପାଇଁ ଆମେ ସମସ୍ତେ ଆଜ୍ଞା ଗୋପୀ ହୋଇଛୁ। ସମସ୍ତେ ଆଜ୍ଞା ଆମେ ହଉଛୁ ପୁରୁଷ, କୃଷ୍ଣକୁ ପାଇବା ପାଇଁ ଗୋପୀ ହୋଇଛୁ। ଆଜ୍ଞା ଆମକୁ ଜନ୍ମ ଦେଇଛନ୍ତି ବ୍ରହ୍ମା, ପାଳନ କରୁଛନ୍ତି ବିଷ୍ଣୁ ଏବଂ ସଂହାରକର୍ତ୍ତା ହେଉଛନ୍ତି ଶିବ। ଯେହେତୁ ଆମେ କୃଷ୍ଣକୁ ପାଇବା ପାଇଁ ଆମେ ପୁରୁଷ ହୋଇ ନାରୀ ଅଭିନୟ କରୁଛୁ ଏବଂ ଆମର ଅସ୍ତିତ୍ୱ ହେଉଛି ପୁରୁଷ, ଆମେ କୃଷ୍ଣକୁ ପାଇବା ପାଇଁ ଆମେ ବ୍ରହ୍ମାକୁ ମଧ୍ୟ ଆଜ୍ଞା ଛଳନା କରିଥିଲୁ। ତେଣୁ କରି ତତେ କହୁଛି ନାଉରୀ,
ଏ ନାତିଆ
ଆମ୍ଭେ ଥିଲୁ ଋଷିଗଣ, ଜନ୍ମ ଥିଲା ଋଷିଗଣ, ତ୍ରେତୟା ଯୁଗରେ କୃଷ୍ଣଙ୍କ ନିମନ୍ତେ, ତ୍ରେତୟା ଯୁଗରେ କୃଷ୍ଣଙ୍କ ନିମନ୍ତେ ବିଧିର ବିଧାନ ଥିବ ଭାଇ, ପୁରୁଷ ହୋଇ ନାରୀକୁ ତହିଁ ରୂପ ଧରିଲୁ ଯାଇ।
କେମିତି ଲାଗୁଛି? ନାତିଆଟା ବୁଢା ହେଇଗଲା।
ପୁଅ ସହଦେବ, ବାଜା ଯେତେ କମ ବାଜାରେ ନାଚ କରିବା, ଅଧିକା ସମୟ ବାଜା ଦେଲେ ଆମେ ସବୁ।
ସାରେ।
ହଉ ବାପା, ଗୋଟେ ଅସୁବିଧା ଦେବେ ଆଉ ଆଧୁନିକ ଦେବେନି।
ଆଜ୍ଞା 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 ଆଜ୍ଞା। ଆରେ ବାବୁ ଆକାଶ ଲକ୍ଷ୍ୟ କରିବେ ମୋର ବିଦ୍ୱାନ ସତବରଗେ, ମୋ ଆଈ ରାଧା ଆଈ ଆଜି ଖାଲି ବାଉଳେ ଚାଉଳେ ହଉଛି। ଆଉ କହିଲି ହଜାଇ ମୁନି ଗୁରୁ ନାମ ରତନ ବୀଜକୁ ବୁଣିଲେ ଅଙ୍କୁରିତ ହେବ। ଏ ଗୁରୁ ଘର ମଠ ଆଉ ଚାବି ଖୋଲି ଜାଣିଲେ ହେଲା ନା, ଆଉ ଅସୁବିଧା ଟିକେ ଯିବା। ହଉ ହଉ ହଉ, ଆଲବମ ତ ଆଉ ହବନି। ଆଉ ସବୁ ଭଲ ତ? ହଉ ହଉ, ତମେ ତ ଭଲ ଥିବ ଆମେ ଜାଣିଛୁ। ଆଉ ଏ ଶଳା ଚୁଟି କଟା ପୁଅ, ଏ ଶଳା ଚୁଟି କଟା ପୁଅ, ସଖୀ ମତେ ମାଇଲା ଲୋ, ଏ ଶଳା ଚୁଟି କଟା ପୁଅ, ସଖୀ ମତେ ମାଇଲା ଲୋ, ଶଳା ଚୁଟି କଟା ପୁଅ।
ଆଲୋ ଗପ ବହି ଶୁଣ ମନ ଦେଇ, ଶଳା ଚୁଟି କଟା ପୁଅ ଲୋ, ଶଳା ଚୁଟି କଟା ପୁଅ। ଆଉ ମତେ ସେ ମାରିଛି, ମତେ ସେ ଧରିଛି, ଆଉ ମତେ ସେ ମାରିଛି, ମତେ ସେ ଧରିଛି, କିପରି କରିବି ପାର ଆଲୋ ଗପ ବହି। ଶଳା ଚୁଟି କଟା ପୁଅ ଯାଇ ଆଲୋ ଗପ ବହି।
ଆଲେ ଏ ବଉଳ, ପ୍ରଶ୍ନ କରିଛନ୍ତି ଯେ ଶଳା ଚୁଟି କଟା ପୁଅ କିଏ? ଶଳା ଚୁଟି କଟା ପୁଅ ଏଇ କଥା ପଚାରୁଛି ନା ମତେ?
ଶଳା ଚୁଟି କଟା ପୁଅ ମତେ ମାଇଲା ଲୋ। ଏ ଶଳା ଚୁଟି କଟା ପୁଅଟା ଆଜ୍ଞା ମତେ ମାରୁଛି, ଧରିଛି, ଭିଡ଼ିଛି, ମୁଁ ଆଉ କୁଆଡେ ଯାଇପାରୁଛି ନା କରିପାରୁଛି।
ଓହୋ, ତମକୁ କୋଉଠେ ମାରିଲାନି, କୋଉଠେ ପିଟିଲାନି, କୋଉଠେ କଲାନି, ନଦୀ ଖଣ୍ଡରେ ନଦୀ ଭିତରେ କଲା ଶଳା ଚୁଟି କଟା ପୁଅ।
ଆଉ
ତମେ ଆଉ ହବନି।
ଇଏ ଚୁଟି କାଟି କାଟି ଦାନ୍ତ କଟିଗଲା।
ସଂସାର ସିନ୍ଧୁ ରୂପେଣ, ସଂସାର ସିନ୍ଧୁ ରୂପେଣ, ମୀନ ରୂପେଣ ଅନବା। ଜଞ୍ଜାଳ ଜାଲ ରୂପେଣ, କାଳ ରୂପେଣ।
ଏବଂ